ନମସ୍କାର, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା। ମୁଁ ଆପଣଙ୍କର ଫ୍ରେଣ୍ଡ ସୁଭାଷ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଆଜିଠାରୁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମିଳିବ ଆର୍ଏସ୍ 10ର ପେଟିଏମ୍ କ୍ୟାସ୍। ଏଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ତଳେ କମେଣ୍ଟ କରିବା ନିହାତି ଦରକାର, କାରଣ କମେଣ୍ଟରୁ ହିଁ ବଛାଯିବ ଆପଣମାନଙ୍କ ଭିତରୁ କିଏ ଜିତିଛନ୍ତି ପେଟିଏମ୍ କ୍ୟାସ୍ 10 ଟଙ୍କାର। ନେକ୍ସଟ ଭିଡ଼ିଓରେ ମୁଁ ଏହାର ଘୋଷଣା କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ମୋଦି ସରକାର ମନ୍ତ୍ରୀଙ୍କ ଗାଡ଼ିରୁ ନାଲିବତୀ ହଟାଇ ଏକ ମହତ୍ତ୍ୱପୂର୍ଣ୍ଣ କଦମ ଉଠାଇଛନ୍ତି ଭିଆଇପି କଲଚର ଶେଷ କରିବା ପାଇଁ। କିନ୍ତୁ ପ୍ରକୃତରେ କ'ଣ ଭିଆଇପି କଲଚର ଶେଷ ହୋଇଛି? ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ। ଆପଣ ଜାଣିଛନ୍ତି ଏହାର କାରଣ? ମୁଁ ଆପଣଙ୍କୁ ଆଗକୁ କହିବି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଆପଣ ଜାଣିଛନ୍ତି କି ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ରେ ନମ୍ବର ନଥାଏ? ଏହାର କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆମ ଦେଶରୁ ବ୍ରିଟିଶ ଚାଲିଯାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ବି ଆମ ଉପରେ ବ୍ରିଟିଶ କାନୁନ ଚାଲୁଛି। ଆପଣ ଯେତେବେଳେ କୌଣସି ନୂଆ ଗାଡ଼ି କିଣନ୍ତି, ଆପଣଙ୍କୁ ଏଥିରେ ରେଜିଷ୍ଟ୍ରେସନ ନମ୍ବର ନଥାଏ। ତେଣୁ ଆପଣଙ୍କୁ ଗୋଟିଏ ଟେମ୍ପୋରାରୀ ରେଜିଷ୍ଟ୍ରେସନ ନମ୍ବର ଦିଆଯାଏ, ଯେଉଁ ନମ୍ବରକୁ ଆପଣ ନମ୍ବର ପ୍ଲେଟ୍ରେ ଲଗାଇ ଗାଡ଼ିକୁ ବାହାରେ ଚଲାଇ ପାରିବେ। କିନ୍ତୁ ବିନା ରେଜିଷ୍ଟ୍ରେସନ ନମ୍ବରରେ ଆପଣ ଯଦି ଗାଡ଼ି ବାହାରକୁ ଚଲାଉଛନ୍ତି, ବାହାରକୁ ବାହାର କରୁଛନ୍ତି, ତେବେ ଆପଣଙ୍କୁ ଗାଡ଼ି ପୋଲିସ ସିଜ୍ କରିପାରେ କିମ୍ବା ଆପଣଙ୍କ ଉପରେ ଫାଇନ୍ ମଧ୍ୟ ଲଗାଇପାରେ। କିନ୍ତୁ ରାଷ୍ଟ୍ରପତିଙ୍କୁ ଏମିତି କ'ଣ କାନୁନ ଅଛି, ଯେଉଁ କାନୁନ ହିସାବରେ ରାଷ୍ଟ୍ରପତିଙ୍କୁ ଏଇ ଛୁଟ ମିଳେ ଯେ ସେ ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଲାଇ ପାରିବେ? ତେବେ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଏଥିପାଇଁ ଆପଣଙ୍କୁ ବ୍ରିଟିଶ ସରକାରଙ୍କ ଜମାନାର ଗୋଟେ କାନୁନ ଅଛି, "King can do no wrong", ମାନେ ରାଜା କେବେ ବି ଭୁଲ କରିପାରିବ ନାହିଁ। ଏହି କାନୁନ ହିସାବରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଭିଆଇପି ଲୋକଙ୍କୁ ଏହି ସୁବିଧା ମିଳିଥାଏ। ବ୍ରିଟିଶ ଆମ ଦେଶରୁ ଚାଲି ଯାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ବି ତାଙ୍କର କାନୁନ ଆମ ଉପରେ ଚାଲୁଛି। ଏହି କାନୁନ ଅନୁସାରେ ରାଷ୍ଟ୍ରପତିଙ୍କ ଗାଡ଼ି ଆଗରେ ନମ୍ବର ପ୍ଲେଟ୍ ନଥାଏ, ଯେମିତିକି ଆପଣ ଫଟୋରେ ଦେଖିପାରୁଛନ୍ତି। ତେଣୁ ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଆର୍ଏସ୍ 10ର ପେଟିଏମ୍ କ୍ୟାସ୍ ଜିତିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ତଳେ କମେଣ୍ଟ ନିଶ୍ଚୟ କରନ୍ତୁ, କାରଣ କମେଣ୍ଟ ହିଁ ବଛାଯିବ ଆପଣମାନଙ୍କ ଭିତରୁ କିଏ ଜିତିଛନ୍ତି ଆର୍ଏସ୍ 10ର
ମାନେ ରାଜା କେବେ ବି
ଏଥିପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କ ଭିତରୁ କିଏ ଜିତିଛନ୍ତି ପେଟିଏମ୍ କ୍ୟାସ୍। ତେଣୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ତଳେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।
ରାଜ୍ୟପାଳ ସହିତ ଭିଆଇପିଙ୍କର ଗାଡ଼ିରେ।